ଚୋରଙ୍କଠାରୁ ଜବତ ହୋଇଥିବା ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏହାର ପ୍ରକୃତ ମାଲିକକୁ ଫେରାଇଛି ବ୍ରହ୍ମପୁର ପୋଲିସ। ଆଜି ଏସିପିଙ୍କ କାର୍ଯ୍ୟାଳୟଠାରେ ଅଭିଯୋଗ କରିଥିବା ଚାରି ଜଣ ଘର ମାଲିକଙ୍କୁ ଡାକି ସେମାନଙ୍କ ଚୋରି ସୁନା ଅଳଙ୍କାର ଫେରାଇ ଦେଇଛି ପୋଲିସ। ଚୋରି ହୋଇଥିବା ସୁନା ଅଳଙ୍କାର ଫେରି ପାଇଥିବା ବ୍ୟକ୍ତିମାନେ ପୋଲିସକୁ ସାଧୁବାଦ ଜଣାଇଛନ୍ତି। ଗତ କିଛିଦିନ ତଳେ ବ୍ରହ୍ମପୁର ସହର ସମେତ ଉପକଣ୍ଠରୁ ଏକାଧିକ ତାଲା ବନ୍ଦ ଘରୁ ଚୋରି ହୋଇଥିଲା। ବଡ଼ବଜାର ଥାନା ଅନ୍ତର୍ଗତ ଓମ୍ ନଗରର ବ୍ୟବସାୟୀ ସତ୍ୟନାରାୟଣ ରାୟଗୁରୁଙ୍କ ତାଲା ବନ୍ଦ ଘରୁ ଚୋରି ହୋଇଥିଲା। ଚୋରମାନେ ତାଙ୍କ ଘର ଭିତରୁ ନଗଦ 30,000 ଟଙ୍କା, 20 ଭରି ସୁନା ଅଳଙ୍କାର ସହ ଅନ୍ୟାନ୍ୟ ସାମଗ୍ରୀ ନେଇଯାଇଥିଲେ। ଶକ୍ତନଗର ଚତୁର୍ଥ ଲାଇନରେ ରହୁଥିବା ବରିଷ୍ଠ ଡାକ୍ତର ଅମୂଲ୍ୟ କୁମାର ମିଶ୍ରଙ୍କ ତାଲା ବନ୍ଦ ଘରେ ଚୋରମାନେ କଳାକନା ବୁଲାଇ 39 ଗ୍ରାମ ସୁନା ଅଳଙ୍କାର ସହ ନଗଦ ଟଙ୍କା ଓ ମୋବାଇଲ, ଦୁଇଟି ଘଣ୍ଟା ଚୋରି କରି ଫେରାର ହୋଇଯାଇଥିଲେ। ଗୋଳନ୍ଥରା ଥାନା ଅନ୍ତର୍ଗତ ବେଲକୁଦି ଗ୍ରାମର ପ୍ରହ୍ଲାଦ ନାୟକଙ୍କ ତାଲା ବନ୍ଦ ଘରୁ 3.5 ଭରି ସୁନା ଅଳଙ୍କାର ଓ ନଗଦ 4500 ଟଙ୍କା ଚୋରି ହୋଇଥିଲା। ସେହିପରି ଏହି ଥାନା ଅନ୍ତର୍ଗତ ବାଲି ସାହିର କେ ଦମୟନ୍ତୀଙ୍କ ଘରୁ 6 ଭରି ସୁନା ଅଳଙ୍କାର, 12 ଭରି ରୂପା ଅଳଙ୍କାର ସହିତ ନଗଦ 30,000 ଟଙ୍କା ଚୋରି ହୋଇଥିଲା। ସହର ଓ ଉପକଣ୍ଠରେ ଗୋଟିଏ ପରେ ଗୋଟିଏ ଚୋରି ମାମଲା ସାମ୍ନାକୁ ଆସିବା ପରେ ଚୋରଙ୍କୁ ଧରିବା ଓ ଚୋରି ସାମଗ୍ରୀ ଉଦ୍ଧାର ପାଇଁ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ବଡ଼ବଜାର, ଗୋଳନ୍ଥରା ଓ ନିମଖଣ୍ଡି ଥାନାଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଫେବୃଆରୀ 24 ତାରିଖରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତମାନେ ହେଲେ ସଦର ଥାନା ଅନ୍ତର୍ଗତ ବାଲିପଡ଼ା ଇନ୍ଦିରାବାସ ସାହିର ଏସ୍ ସନ୍ତୋଷ, ଟି ଭଜନ, ଟି ଦିଲ୍ଲୀପ। ସେମାନଙ୍କଠାରୁ ପୋଲିସ 265ରୁ ଉର୍ଦ୍ଧ୍ୱ ଗ୍ରାମର ସୁନା ଅଳଙ୍କାର ଓ 350.6 ଗ୍ରାମ ରୂପା ଅଳଙ୍କାର ଜବତ କରିଥିଲା। ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଥିବା ସୁନାକୁ ଉପରୋକ୍ତ ଚାରି ଘର ମାଲିକଙ୍କୁ ଫେରାଇ ଦିଆଯାଇଛି। ଏହି ସମୟରେ ଏସିପି ସର୍ବଣା ବିବେକ ଏମ୍ଙ୍କ ସହ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର ଓ ତିନି ଥାନାର ଅଧିକାରୀ ଉପସ୍ଥିତ ଥିଲେ।
ଗତ ଗୋଟେ ମାସ ହେଲା ଏ ନୂଆ ବର୍ଷ 23ରେ କିଛି ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା ଆମର ନିମଖଣ୍ଡି, ଗୋଳନ୍ଥରା, ବଡ଼ବଜାର ଆଉ ବଡ଼ବଜାର, ଏ ତିନିଟା ଥାନାରେ। ସେଇ କେସେସରେ ଟୋଟାଲ ପାଞ୍ଚଟା କେସ୍ ରିପୋର୍ଟ ହେଇଥିଲା। ସେଇ କେସେସରେ ଆମର SDPO ସଦରଙ୍କର ଲିଡରସିପରେ ଗୋଟେ ଟିମ୍ ଫର୍ମ କରାଯାଇଥିଲା। ଆଇଆଇସି ମାନେ ବି ସାମିଲ ଥିଲେ, ଆଇଆଇସି ଗୋଳନ୍ଥରା, ବଡ଼ବଜାର ଆଉ ନିମଖଣ୍ଡି। ସେ ଟିମ୍ ବଢ଼ିଆ ଗୋଟେ ଡିଟେକ୍ସନ କରୁଥିଲେ। ମେଇନ୍ ତିନିଟା ଆକ୍ୟୁଜ୍ଡ ମାନଙ୍କୁ ଧରା ହେଲା। ସେମାନେ ବାଲିପଡ଼ା ଇନ୍ଦିରା ଆବାସ ଏରିଆରେ ରହୁଛନ୍ତି। ତାପରେ ଆଉ ଗୋଟେ ବଡ଼ବଜାର କେସ୍ରେ ଆଇଆଇସି ବଡ଼ବଜାର ଲିଡରସିପରେ ସେ ବି ଡିଟେକ୍ସନ ହେଲେ। ସେଥିରେ ଦିଟା ୱେଷ୍ଟବେଙ୍ଗଲ ପଶ୍ଚିମ ୱେଷ୍ଟ ମଦିନାପୁର, ପଶ୍ଚିମ ମଦିନାପୁର ଜିଲ୍ଲାରେ ଦିଟା ଆକ୍ୟୁଜ୍ଡ ମାନେ। ସୋ ଏ ଟୋଟାଲ ମିଶିକି ଟୋଟାଲ ପାଞ୍ଚଟା ଆକ୍ୟୁଜ୍ଡ ମାନେ ଆମେ ଗିରଫ କରାହେଇଛି। ତାଙ୍କଠୁ ଏ ସବୁ କେସେସ୍ ମିଶିକି ସବୁ ପାଞ୍ଚଟା କେସ୍ ମିଶିକି ଟୋଟାଲ 805 ଗ୍ରାମ ଗୋଲ୍ଡ, ଯାହାକି ପାଖାପାଖି 40 ଲାଖରୁ ଅଧିକ ଭ୍ୟାଲ୍ୟୁ ଅଛି ତାର ମାର୍କେଟ ଭ୍ୟାଲ୍ୟୁ, ଆଉ 2 କେଜିରୁ ଅଧିକ ରୂପା ମଧ୍ୟ ସିଜ୍ କରାଯାଇଛି। ଆଉ ଏ ଯୋଉ ପାଞ୍ଚଟା କମ୍ପ୍ଲେନେଣ୍ଟ ସମସ୍ତଙ୍କୁ ଡାକିକି ଆମର ଡିପିଓରେ, ଏସପି ଅଫିସରେ ସମସ୍ତଙ୍କୁ ଆମର ସବୁ ଅଫିସର୍ସ ମିଶିକି, ଯୋଉମାନେ ଏଠିରେ ଭଲ କାମ କରୁଥିଲେ, ସମସ୍ତେ ମିଶିକି ତାଙ୍କୁ ହ୍ୟାଣ୍ଡ ଓଭର ମଧ୍ୟ କରାଯାଇଛି।
ସାର୍, ସବୁବେଳେ ଲୋକଙ୍କ ଧାରଣା ପୁଲିସ ସୁନା କିମ୍ବା ସୁନାକୁ ଫେରାନ୍ତି ନାହିଁ। କିନ୍ତୁ ସାର୍, ଏଇ ଯୋଉ କାର୍ଯ୍ୟକ୍ରମ ନେଇକି ଆପଣ କେତେ ସାଟିସ୍ଫାଏ ଅଛନ୍ତି ସାର୍, ଯୋଉମାନେ ଟିମ୍ ୱାର୍କ ହେଇକି ଗୋଟେ?
ଡେଫିନେଟଲି ଆମେ ସମସ୍ତ ଏଠିର ଖୁସି ଅଛି। ଆଉ ଲୋକମାନଙ୍କର ଯେତେବେଳେ ଆମେ ଖୁସି ଦେଖିଛୁ, ତାକୁ ଦେଖିକି ଆମକୁ ମଧ୍ୟ ବହୁତ ଜବ୍ ସାଟିସ୍ଫାକ୍ସନ ଆସିଛି। ସୋ ଏଇଟା ଗୋଟେ ଭଲ କାମ ହେଇଛି। ଆମେ ଆଶା କରୁଛି ଆଗାମୀ ଦିନ ବି ଆମର ଗୁଡ୍ ୱାର୍କ କଣ୍ଟିନ୍ୟୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।